ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 7 ତାରିଖ, ଗୁରୁବାର, କନ୍ୟା ମାସ 21 ଦିନ, ଶୁକ୍ଳ ପ୍ରତିପଦ, ଚିତ୍ରା କନ୍ୟା। ସୂର୍ଯ୍ୟୋଦୟ 5ଟା 40, ସୂର୍ଯ୍ୟାସ୍ତ 17ଟା 31, ଦିନାର୍ଦ୍ଧ 11ଟା 35, ନିଶାର୍ଦ୍ଧ 23ଟା 35। ପର୍ବଦିନ ମା ବିରଜା ଦେବୀଙ୍କ ରଥଯାତ୍ରା। ଯୋଗିନୀ ପୂର୍ବ ଦିଗରେ 13ଟା 54 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ ବୃଷ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ଆଦ୍ରା, ସ୍ୱାତି, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 21ଟା 16 ପର୍ଯ୍ୟନ୍ତ ତାରାସୁଧି, ତାପରେ ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 16ଟା 2ରୁ 17ଟା 31 ପର୍ଯ୍ୟନ୍ତ, କାଳବେଳା 14ଟା 33ରୁ 16ଟା 2 ପର୍ଯ୍ୟନ୍ତ, କାଳରାତ୍ରି 23ଟା 35ରୁ 1ଟା 7 ପର୍ଯ୍ୟନ୍ତ। କାଳବେଳା ଓ କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 4ରୁ 14ଟା 33, ଗୁଳିକା କାଳ 8ଟା 38ରୁ 10ଟା 7 ମିନିଟ୍, ଯମଗଣ୍ଡ 5ଟା 40ରୁ 7ଟା 9। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଆଜି 7 ଅକ୍ଟୋବରରେ ନବରାତ୍ରିର ପ୍ରଥମ ଦିନ ହେଉଛି ଅର୍ଥ ଲାଭର ରାଶି। ଚାକିରି ଖୋଜୁଥିବା ଅଧିକାରୀମାନେ ଅଧିକାରୀଙ୍କ ଠାରୁ ସହଯୋଗ ପାଇବେ। ଆଜି ଅନେକ କାମ କରିବାକୁ ପଡ଼ିପାରେ, କିନ୍ତୁ କାମକୁ ଭୟ କର ନାହିଁ। ସାଥୀଙ୍କ ଠାରୁ ପ୍ରେମ ଏବଂ ସୁଖ ପାଇବାର ସମ୍ଭାବନା ରହିବ। ଜଟିଳ ବିଷୟଗୁଡ଼ିକର ସମାଧାନ କରିବା ପାଇଁ ଆପଣଙ୍କ ପାଇଁ ସହଜ ହୋଇପାରେ। ବିନିଯୋଗ ମଧ୍ୟ କରାଯାଉଛି। ଏକ ନୂତନ ଘର କିଣିବାକୁ ତୁମର ମନ ସ୍ଥିର କରିବ। ଧାର୍ମିକ ଯାତ୍ରା ହୋଇପାରେ। ଅନୁଗ୍ରହରେ ଆପଣ ଏକ ଭଲ ସୁଯୋଗ ପାଇପାରିବେ। ସ୍ୱାସ୍ଥ୍ୟରେ କିଛି ଉନ୍ନତି ହୋଇପାରେ। ଉତ୍ସାହ ଏବଂ ପ୍ରେମରେ ପରିପୂର୍ଣ୍ଣ ଦିନ। ତୁମେ ତୁମର ଜୀବନ ସାଥୀଙ୍କ ସମର୍ଥନ ପାଇବ। ତୁମର ସ୍ନେହପୂର୍ଣ୍ଣ ଆଚରଣ ହେତୁ ପ୍ରେମିକ ତୁମ ପ୍ରତି ଆକର୍ଷିତ ହେବ। ଜୀବନସାଥୀ ସହିତ ସମ୍ପର୍କ ଅଧିକ ରଙ୍ଗୀନ ହୋଇପାରେ। ବୃଷ ରାଶି। ଆଜି ଆପଣ ବହୁତ ଶକ୍ତି ପ୍ରଦର୍ଶନ କରିବେ ଏବଂ ଆମର କାର୍ଯ୍ୟ ସହିତ ଦୃଢ଼ ଭାବରେ ସମାଧାନ କରିବେ। ସାଙ୍ଗମାନଙ୍କ ସହିତ ସମ୍ପର୍କ ଭଲ ହେବ ଏବଂ ସେମାନଙ୍କ ସହିତ ପୁରୁଣା ସ୍ମୃତିକୁ ସତେଜ କରିବ। ମା ଶାଲପୁତ୍ରୀଙ୍କ ଆଶୀର୍ବାଦ ସହିତ ଆୟରେ ବୃଦ୍ଧି ଘଟିବ, ଯାହା ଚାପକୁ ହ୍ରାସ କରିବ। ନବରାତ୍ରିରେ ପ୍ରଥମ ଦିନ ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ। କାହାର ବିବାହ ବିଷୟରେ ଆଲୋଚନା ହୋଇପାରେ। ଯଦି ତୁମେ ବିବାହିତା, ତେବେ ଆଜି ସାବଧାନ ରୁହ। ତାଙ୍କ ଜୀବନସାଥୀ ସହିତ କଥାବାର୍ତ୍ତା ନଷ୍ଟ କରନ୍ତୁ ନାହିଁ। ତାଙ୍କର ପରାମର୍ଶକୁ ଅନୁସରଣ କରି ଆପଣ ଆଜି କିଛି ଲାଭ ପାଇପାରିବେ। ଯଦି ତୁମେ ଏକ ପ୍ରେମ ଜୀବନ ବିତାଉଛ, ତେବେ ଆଜି ପ୍ରେମ ବୃଦ୍ଧି ପାଇବ। ତୁମେ ତୁମର ଇଗୋକୁ ଅଲଗା ରଖ ଏବଂ ତୁମେ ଦେଖିବ ପ୍ରେମ କେତେ ସୁନ୍ଦର। ମନ ପ୍ରେମରେ ପରିପୂର୍ଣ୍ଣ ହେବ ଏବଂ ଆପଣ ପ୍ରତ୍ୟେକ ନିଷ୍ପତ୍ତି ଜୀବନର ସାଥୀଙ୍କ ସମର୍ଥନ ପାଇବେ। ତୁମର ପ୍ରେମିକ ଆଜି ତୁମ ପ୍ରତି ଅଧିକ ଆକର୍ଷିତ ହେବ। ବିବାହିତ ଦମ୍ପତିଙ୍କ ସମ୍ପର୍କରେ ମଧୁରତା ରହିବ। ସହଭାଗୀ ଏକ ସରକାରୀ ଚାକିରି ପାଇପାରିବ। ମିଥୁନ ରାଶି। ନବରାତ୍ରିରେ ପ୍ରଥମ ଦିନରେ ବନ୍ଧୁ ଏବଂ ପ୍ରିୟଜନଙ୍କ ସହ ଏକ ଆନନ୍ଦଦାୟକ ସଭା ହୋଇପାରେ। ଭ୍ରମଣ ମଧ୍ୟ ଉପଭୋଗ୍ୟ ହେବ। ଆପଣ ଅଧ୍ୟୟନ ପରି ଅନୁଭବ କରିବେ ନାହିଁ। ଆର୍ଥିକ ଦୃଷ୍ଟିରୁ ତୁମେ ସମୃଦ୍ଧ ହେବ ଏବଂ ନୂତନ କାରବାର ମଧ୍ୟ ଅଗ୍ରଗତି କରିବ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ଠାରୁ ଭଲ ସମର୍ଥନ ପାଇବେ। କୌଣସି କାମ କରିବା ବେଳେ ଆପଣଙ୍କୁ ଅତିରିକ୍ତ ସତର୍କ ରହିବାକୁ ପଡ଼ିବ। ଆଜି କଠିନ ପରିଶ୍ରମରେ ସନ୍ତୋଷଜନକ ଫଳାଫଳ ମିଳିବ, ଯାହା ମନରେ ଦୋଷ ସୃଷ୍ଟି କରିବ। ଧ୍ୟାନ ଦିଅନ୍ତୁ ଯେ ଏକ ଚିନ୍ତାହୀନ ନିଷ୍ପତ୍ତି ହେତୁ ଭୁଲ ବୁଝାମଣା ସୃଷ୍ଟି ହୁଏ ନାହିଁ। ବିବାହିତ ଦମ୍ପତି ପାରିବାରିକ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏକ ରୋମାଣ୍ଟିକ ସମ୍ପର୍କରେ ପ୍ରେମିକ କିଛି କରିବା ଭଳି ଅନୁଭବ କରିବ। ତୁମର ପ୍ରେମିକ ତୁମର ଏହି ଅନୁଭବ ପସନ୍ଦ କରିପାରନ୍ତି। ମନ ମଦ୍ୟପାନ କରେ। ନୂତନ ପ୍ରେମ ସାଥୀ ସହିତ ତିଆରି ହୋଇପାରିବ।
ଯାହା ସହିତ ସନ୍ଧ୍ୟା ରଙ୍ଗୀନ ହୋଇପାରେ। କର୍କଟ ରାଶି, ଦ୍ୱିଗୁଣ ଚିନ୍ତାଧାରା ସହିତ କାମ କରିବା ଭଳି ଅନୁଭବ କରିବେ ନାହିଁ। ବିଶେଷ ମାମଲାରେ ନିଷ୍ପତ୍ତି ନେବା କଷ୍ଟକର ହେବ। କାର୍ଯ୍ୟରେ କମ୍ ମନ ରହିବ, କିଛି ଚିନ୍ତା ମଧ୍ୟ ରହିବ। ବିବାଦ ଭିତରକୁ ଯିବାଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟରେ ଏକାଗ୍ରତା ଅଭାବରୁ ଆପଣ ଅସୁବିଧାରେ ପଡ଼ିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏହାର ମୂଲ୍ୟ ମଧ୍ୟ ଅଧିକ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପେଟ ରୋଗ ଓ ମାନସିକ ଚାପ ମଧ୍ୟ ରହିବ। ଏହି ଦିନ ସାବଧାନ ରୁହ ଏବଂ ଧୈର୍ଯ୍ୟର ସହିତ କାମ କର। ମାଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ ରହିବ। ମନରେ ନୂତନ ଭାବନା ଏବଂ ଉତ୍ସାହ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ଭଙ୍ଗା ସମ୍ପର୍କ ପୁନଃ ମିଳିତ ହୋଇପାରେ। ପ୍ରେମରେ ମଧୁରତା ରହିବ। ସିଂହ ରାଶି ରାଶିଫଳ, ନବରାତ୍ରିଙ୍କ ପ୍ରଥମ ଦିନରେ ମାତାଙ୍କ ଆଶୀର୍ବାଦ ଆଜି ତୁମ ଉପରେ ପଡ଼ିବ। ଆଜି ମନରେ ଖୁସିର ଅନୁଭବ ହେବ। ଆପଣଙ୍କ ସାଙ୍ଗମାନଙ୍କ ସହିତ ମଜା କରିବେ। କାର୍ଯ୍ୟ ସମ୍ବନ୍ଧୀୟ ପରିସ୍ଥିତି ଭଲ ହେବ। ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଏକ ନୂତନ ଚାକିରିର ଅଫର ପାଇପାରିବେ। ବିବାହିତା ବ୍ୟକ୍ତିଙ୍କ ପାଇଁ ଘରୋଇ ଜୀବନରେ ସୁଖ ମିଳିବ, କିନ୍ତୁ ଜୀବନସାଥୀ କିଛି ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଆଜି ଏକ ନିଜ ସମ୍ପର୍କରେ ବହୁତ ଖୁସି ଅନୁଭବ କରିବେ ଏବଂ ବୋଧହୁଏ ତୁମେ ତୁମର ପ୍ରିୟଙ୍କୁ ବିବାହ କରିବାର ସ୍ୱପ୍ନ ପୂରଣ କରିବା ବିଷୟରେ କହିବ, ଯେଉଁଥିରେ ସଫଳତା ଆସିବ। ଆଜି ତୁମେ ତୁମର ଜୀବନସାଥୀଙ୍କ ସମର୍ଥନ ପାଇବ। ତୁମର ସ୍ନେହପୂର୍ଣ୍ଣ ଆଚରଣ ପ୍ରେମିକକୁ ତୁମ ଆଡ଼କୁ ଆକର୍ଷିତ କରିବ। ଜୀବନସାଥୀ ସହିତ ସମ୍ପର୍କ ଅଧିକ ରଙ୍ଗୀନ ହୋଇପାରେ। କନ୍ୟା ରାଶି, ଆଜି ଏକ ବିଶେଷ ବନ୍ଧୁଙ୍କ ଜୀବନରେ ଛାଡ଼ିଦେଲେ ଆପଣଙ୍କ ଜୀବନରେ ଦୁଇଗୁଣ ସୁଖ ମିଳିବ। ନବରାତ୍ରିର ପ୍ରଥମ ଦିନରେ ସୁଖ ଆପଣଙ୍କ ଜୀବନରେ ବଢ଼ାଇବାକୁ ଯାଉଛି। ଆଖପାଖରେ କିମ୍ବା ଆପଣଙ୍କୁ ସହିତ କାହା ସହିତ ଏକ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଅଧିକାରୀ କିମ୍ବା ପ୍ରାଚୀନମାନଙ୍କ ସହିତ କଥାବାର୍ତ୍ତା କରିବାରେ ସମାଧାନ ରୁହନ୍ତୁ। ଚିନ୍ତା ନକରି କିଛି କହିଲେ ଆପଣଙ୍କ ଅସୁବିଧା ବଢ଼ିପାରେ। କାର୍ଯ୍ୟ ସମ୍ବନ୍ଧରେ ତୁମର କଠିନ ପରିଶ୍ରମ ଫଳ ହେବ। ଆପଣ ସିନିୟରଙ୍କ ଠାରୁ ସାହାଯ୍ୟ ପାଇପାରିବେ। ସାକ୍ଷାତକାର ଭଲ ହେବ। ପ୍ରେମ ରାଶିଫଳ, ଦିନଟି ଦୁଃସାହସିକ ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ଇଚ୍ଛା ଜୀବନସାଥୀ ସହିତ ପୂରଣ ହୋଇପାରିବ। ଆପଣ ପରିବାର ଏବଂ ପ୍ରେମିକଙ୍କ ଘରେ ସହାୟତା ପାଇପାରିବେ। ପାରସ୍ପରିକ ସମ୍ପର୍କ ଦୃଢ଼ ହେବ। ତୁଳା ରାଶି, ଆଜି ନବରାତ୍ରିର ପ୍ରଥମ ମାତୃଦିବସ। ଶିଲାପଟରୁ ବିରାମ ଟଙ୍କା ଆଶୀର୍ବାଦ ଫେରି ଆସିପାରିବେ। ଅଧିକାରୀମାନେ ଆଜି ଖୁସି ହେବେ। କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣ ବୟସ୍କମାନଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଏକ ନୂତନ ଦାୟିତ୍ୱ ମଧ୍ୟ ପାଇପାରିବେ। ପ୍ରେମ ଜୀବନ ମଧ୍ୟ ଭଲ ହେବ। ତୁମର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆପଣ କିଛି ଭଲ ସୁଯୋଗ ପାଇପାରନ୍ତି। ଦୈନନ୍ଦିନ କାମରେ ଟଙ୍କା ମିଳିପାରିବ। ଆପଣଙ୍କ ସାଥୀ ଆପଣଙ୍କଠାରୁ ଉପକୃତ ହୋଇପାରିବେ। ଆପଣ ମଧ୍ୟ ଏକ ପ୍ରିୟ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିପାରିବେ। ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ଖାଦ୍ୟ ଏବଂ ପାନୀୟରେ ସାବଧାନ ରୁହ। ଆଜି ତୁମର ଅସମୟ ଅଦରକାରୀ ଜିନିଷରେ ଅତିବାହିତ ହେବ, କିନ୍ତୁ ତୁମର ମନୋବଳ ତୁମର ପ୍ରେମିକକୁ ପ୍ରଭାବିତ କରିବ। କୌଣସି ପ୍ରକାରର ଅନୁପଯୁକ୍ତ କଥାବାର୍ତ୍ତା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସମ୍ପର୍କର ମତଭେଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ। ତୁମର ଗତିକୁ ନିୟନ୍ତ୍ରଣ କର। ବିଛା ରାଶି, ଆଜି କିଛି ଜିନିଷ ସହିତ ତୁଚ୍ଛତା ଜଟିଳ ମନରେ ଘଟିପାରେ, ଯାହା ଆପଣଙ୍କୁ ଟିକେ ଖରାପ କାମରେ ବ୍ୟଥିତ କରିବା। ତେଣୁ ଏହାକୁ ଅଧିକ ଚିନ୍ତା କରନ୍ତୁ ନାହିଁ ଏବଂ କରନ୍ତୁ ନାହିଁ। ନିଜକୁ ଛାଡ଼ିଦିଅ। ବିବାହିତା ଲୋକଙ୍କ ଘରୋଇ ଜୀବନ ଆଜି ବହୁତ ସୁନ୍ଦର ହେବ। ତୁମର ଜୀବନସାଥୀ ତୁମ ଚେହେରାରେ ହସ ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ। ଆପଣ ତାଙ୍କ ଶୈଳୀକୁ ମଧ୍ୟ ବହୁତ ପସନ୍ଦ କରିବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ବହୁତ ଖୁସି ହେବେ ଏବଂ ନିଜ ପ୍ରିୟଙ୍କୁ ଭେଟିବା ପାଇଁ କିଛି ବାହାନା ପାଇବେ। ଆଜି ସନ୍ଧ୍ୟାରେ ତୁମର ପ୍ରିୟଙ୍କ ସହିତ ସମୟ ବିତାଇବାର ତୁମର ପ୍ରାଥମିକତା ହେବ। ସ୍ୱାସ୍ଥ୍ୟର କିଛି ଯତ୍ନ ନିଅନ୍ତୁ। ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ମନ ଉତ୍ସାହରେ ପରିପୂର୍ଣ୍ଣ ହେବ। ପ୍ରେମିକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ନୂତନ ବନ୍ଧୁ ଖୋଜିବେ। ତୁମେ ଏକ ପୁରୁଣା ପ୍ରେମିକକୁ ମଧ୍ୟ ଭେଟି ପାରିବ।
ଧନୁରାଶି, ନିଜ ପ୍ରେମିକ ଏବଂ ଗର୍ଲଫ୍ରେଣ୍ଡ ସହିତ ପ୍ରେମ ମୁହୂର୍ତ୍ତ ବିତାଇବେ। ଆଜି ସେୟାର ବଜାରରେ ବିନିଯୋଗ କରନ୍ତୁ ନାହିଁ। ଆଜି ନବରାତ୍ରିରେ ପ୍ରଥମ ଦିନରେ ତୁମେ ଆର୍ଥିକ ଲାଭ ପାଇବ ଏବଂ ତୁମେ ବାସ୍ତୁ ଜିନିଷରେ ମଧ୍ୟ ଖର୍ଚ୍ଚ କରିବ। ଭ୍ରମଣ ଲାଭଦାୟକ ହେବ। ଆପଣ ସମୟ ସମୟରେ ଆପଣଙ୍କ ସାଙ୍ଗମାନଙ୍କ ସମର୍ଥନ ପାଇବେ। ପାରିବାରିକ ଜୀବନ ସ୍ୱାଭାବିକ ହେବ। ସମ୍ପର୍କୀୟମାନଙ୍କ ସହିତ ବିବାଦ ହୋଇପାରେ। ଦିନର କାର୍ଯ୍ୟଭାର ଯୋଗୁଁ କିଛି ଥକା ଅନୁଭବ ହେବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଘରୋଇ ଜୀବନ ଖୁସି ହେବ। ଯଦି ତୁମେ ପ୍ରେମର ଅନିଶ୍ଚୟତା ଦ୍ୱାରା ଅସୁବିଧାରେ ପଡ଼ିଛ, ତେବେ ବନ୍ଧୁଙ୍କ ପରାମର୍ଶରେ ତୁମର ପ୍ରିୟଙ୍କ ଦିନରେ ନିଜ ସାଥୀଙ୍କ ସହ କଥା ହୁଅ। ଆଜି କାର୍ଯ୍ୟ ପ୍ରମାଣିତ ହେବାର ସମ୍ଭାବନା ଅଛି। ଆପଣ ଚାହୁଁଥିବା ସାଥୀ ପାଇପାରିବେ। ଆପଣଙ୍କର ସାଙ୍ଗମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ମକର ରାଶି, ଏହି ଦିନ ଆପଣ ନିମ୍ନବର୍ଗର ଲୋକଙ୍କ ସାହାଯ୍ୟ ଏବଂ ଲାଭ ପାଇପାରିବ। ବ୍ୟବସାୟରେ ନୂତନ ଯୋଜନା ଉତ୍ପନ୍ନ ହୋଇପାରେ। ଆଜି ନବରାତ୍ରିର ପ୍ରଥମ ଦିନରେ ଆପଣ ଏକ ନୂତନ ଆରମ୍ଭ ପାଇଁ ଏକ ସୁଯୋଗ ପାଇପାରିବେ। ଜୁନିୟର ଏବଂ ସିନିୟର ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ସଫଳ ହୋଇପାରିବେ। ସାହାଯ୍ୟ ଯାହା ଆପଣ ହୁଏତ ପୁରୁଣା ସମୟରେ କାହାକୁ ସାହାଯ୍ୟ କରିଥିବେ, ଏହା ହଠାତ୍ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଆଜି ତୁମେ ପ୍ରେମ ସନ୍ଧାନରେ ଭାବପ୍ରବଣ ହୋଇପାରିବ। ଆପଣଙ୍କ ସାଥୀଙ୍କୁ ଖୁସି କରିବା ପାଇଁ ଆପଣ ମଧ୍ୟ ଟଙ୍କା ଖର୍ଚ୍ଚ କରିବେ। ବିବାହ ସମ୍ପର୍କରେ ହୋଇପାରିବ। NRI ସହିତ ସମ୍ପର୍କ ସ୍ଥିର ହୋଇପାରିବ। ସାଥୀ ଉପହାର ସହିତ ଆପଣ ପ୍ରତି ଆକର୍ଷିତ ହେବେ। କୁମ୍ଭ ରାଶି, ଆଜି ଆପଣଙ୍କ ମନରେ ନୂଆ ସତେଜତା ଆଣିବ। ମାଙ୍କ ଆଶୀର୍ବାଦ ତୁମ ଉପରେ ଢାଳିବ। ଆପଣଙ୍କ ପିଲା ସହିତ ଜଡ଼ିତ କୌଣସି ଭଲ ଖବର ଆପଣଙ୍କ ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରିବ। ତୁମେ ତୁମର ଜୀବନ ସାଥୀଙ୍କ ଠାରୁ ମଧ୍ୟ ପ୍ରେମ ପାଇବ ଏବଂ ପରିବାରର ସମର୍ଥନ ଏବଂ ପ୍ରେମ ଦେଖି ତୁମେ ବହୁତ ଖୁସି ହେବ। ଏହି ହସ ଦିନସାରା ଆପଣଙ୍କ ମୁହଁରେ ରହିବ। ଯଦିଓ ଆପଣ ଏକ ପ୍ରେମ ଜୀବନ ବିତାଉଛନ୍ତି, ଆଜି ଆପଣ ଆପଣଙ୍କର ପ୍ରିୟଙ୍କ ସହିତ ନିକଟତର ହେବାକୁ ଦେଖିବେ। ଆଜି ଆପଣଙ୍କୁ କାହା ସହିତ କଟୁ କଥା କହିବା ଠାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ହାତରୁ ବାହାରିପାରେ। କାର୍ଯ୍ୟ ବିଷୟରେ ସାବଧାନ ହେବା ଆବଶ୍ୟକ ହେବ। ଭାଗ୍ୟ ଟିକେ ଦୁର୍ବଳ, ଯେଉଁ କାରଣରୁ କାର୍ଯ୍ୟରେ ବ୍ୟାଘାତ ହୋଇପାରେ। ସାବଧାନ। ପ୍ରେମ ସମ୍ପର୍କ ଦୃଢ଼ ହେବ। ପ୍ରେମରେ ସ୍ଥିରତା ରହିବ। ଯଦି ବିବାହ ପାଇଁ ମନରେ ଦ୍ୱନ୍ଦ୍ୱ ଥାଏ, ତେବେ ପରିବାର କିମ୍ବା ପିତାମାତାଙ୍କ ଅନୁମୋଦନ ଆବଶ୍ୟକ। ଘରେ କଥା ହେବା ପରିସ୍ଥିତିରେ ଉନ୍ନତି ଆଣିବ। ତୁମେ ପ୍ରୟାସ ଫଳ ଦେବ। ମନ ମଧୁର ହେବ। ମୀନ ରାଶି, ଆଜି ନବରାତ୍ରିର ପ୍ରଥମ ଦିନରେ ଆପଣ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିପାରିବେ। ଆପଣଙ୍କ ସାଥୀଙ୍କ ସହିତ ସାମାନ୍ୟ ମତଭେଦ ହେତୁ ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ତୁମର ଭଲ ଆଚରଣ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସାହାଯ୍ୟ କରିବ। ତୁମେ ପ୍ରେମର ପ୍ରଭାବ କ୍ଷେତ୍ର ବୃଦ୍ଧି କରିବ। ଆଜି ତୁମର ପାରିବାରିକ ଜୀବନର ଶୁଭ ହେବାକୁ ଯାଉଛି। ସାଙ୍ଗମାନଙ୍କ ସହିତ ଭ୍ରମଣ କରିବାର ସମ୍ଭାବନା ଅଛି। ମନରେ ଉତ୍ସାହର ଯୋଗାଯୋଗ ରହିବ, ଯେଉଁଥିପାଇଁ ଦିନଟି ଖୁସିରେ ବିତାଇବ। ଭାଇ ଓ ଭଉଣୀ ଏବଂ ପ୍ରିୟଜନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ସମ୍ପର୍କରେ ମଧୁରତା ରହିବ। ପ୍ରେମ ବିବାହ ପାଇଁ ପିତାମାତାଙ୍କ ଅନୁମୋଦନ ଆଜି ମିଳିପାରିବ। ପ୍ରୟାସ ଫଳ ଦେବ।